ମନୋରମ ପରିବେଶରେ ସୁନ୍ଦର ବଗିଚା କଥା କହୁଛି। ଆଉ ପରିଷ୍କୃତ ଶବଦାହ ଗୃହଟି ସତେ ଯେପରି ମଶାଣି ପ୍ରତି ଥିବା ସବୁ ଭୟକୁ ଦୂର କରୁଛି। ଆଉ କେହି ଜଣେ ବାଟୋଇ ଚାଲିଗଲେ ଘଡ଼ିଏ ଚାହିଁ ରହୁଛି, କାରଣ ଏଠି ଦୀପ ଜଳେ ଓ ଧୂପ ବି ଜଳେ। ଆଉ ସକାଳର ଜଳର ସ୍ପର୍ଶରେ ସତେଜ ହୋଇଉଠେ ବଗିଚା। ଏଭଳି ସୁନ୍ଦର ବନାନୀ ଭରା ପରିବେଶ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସାଇଗଡ଼ା ଗ୍ରାମରେ। ଆଉ ଏହି ପରିତ୍ୟକ୍ତ ଜାଗାଟିକୁ ଆକର୍ଷଣୀୟ କରିଆସୁଛନ୍ତି ପଦ୍ମନାଭ। ପଦ୍ମନାଭ ପେଶାରେ ଜଣେ ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ପରିବାରର ପ୍ରତିପୋଷଣ କରିଥାନ୍ତି। କର୍ମମୟ ଜୀବନରେ ଅବଶିଷ୍ଟ ସମୟ ସେ ଏଇଠି ହିଁ ବିତାଇଥାନ୍ତି। କାଠ ହାଣିବା ଠାରୁ ଆରମ୍ଭ କରି ଶବଦାହ ପର୍ଯ୍ୟନ୍ତ ସେ ସବୁ କାମ କରନ୍ତି। କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଶବ ପାଖକୁ ଯିବାକୁ ଲୋକ ଭୟ କରୁଥିଲେ, ସେତେବେଳେ ପଦ୍ମନାଭ ବିନା ସଙ୍କୋଚରେ ଶବଦାହ କରୁଥିଲେ। ତାଙ୍କୁ ଏହି ବିଷୟରେ ପଚାରିଲେ ସେ କୁହନ୍ତି, 1992 ମସିହାରେ ନିଜର ଜଣେ ଅନ୍ତରଙ୍ଗ ସାଙ୍ଗ ପ୍ରତାପ କୁମାର ସିଂଙ୍କ ଅକାଳ ବିୟୋଗ ପରେ ତାଙ୍କରି ସ୍ମୃତିରେ ଏହି ମଶାଣିକୁ ସାଥୀ କରିଛନ୍ତି। ଆଉ ଏଠାରେ ପୂର୍ବପୁରୁଷମାନେ ରହିବା ସହ ଏହା ଏକ ପୁଣ୍ୟଭୂମି ବୋଲି ଭାବି ନେଇଛନ୍ତି। ସେହିପରି ସ୍ଥାନୀୟ ଲୋକେ କୁହନ୍ତି, ରାତି ପାହିଲେ ଲୋକେ ମନ୍ଦିରକୁ ଯାଉଥିବା ବେଳେ ପଦ୍ମନାଭ କିନ୍ତୁ ମଶାଣିକୁ ଯାଆନ୍ତି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।